ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ୍ଲାସ୍ ସେଭେନ୍ଥର ମୌଳିକ ଜ୍ୟାମିତିକ_ଚିତ୍ର ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଅଲରେଡ଼ି କ୍ଲାସ୍ ସେଭେନ୍ଥର ବହୁତ ଗୁଡ଼ିଏ ଟପିକ୍ କଭର କରିସାରିଛୁ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ତାହେଲେ ଷ୍ଟାର୍ଟ କରିବା ମୌଳିକ_ଜ୍ୟାମିତିକ_ଚିତ୍ର। ମୌଳିକ_ଜ୍ୟାମିତିକ_ଚିତ୍ର ବିଷୟରେ ତୁମେ ପୂର୍ବରୁ କିଛି ଜ୍ୟାମିତିକ ଷଷ୍ଠ ଶ୍ରେଣୀରେ କିଛି ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଜାଣିଥିଲ, ସେଥିରୁ ତାକୁ ଟିକେ ରିକଲ୍ କରିଦେଉଛି। ଯେ ତମେ ଜାଣିଥିଲ କ'ଣ ନା ବିନ୍ଦୁ ଜାଣିଥିଲ, ଗୋଟେ ସମତଳରେ ଉପସ୍ଥିତ ଏଇଟା ହେଉଛି ଗୋଟେ କ'ଣ ନା ବିନ୍ଦୁ। ଆଉ ଜାଣିଥିଲ ରେଖାଖଣ୍ଡ, ତାର ଦୁଇଟି କ'ଣ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି। ଆଉ ଜାଣିଥିଲେ କ'ଣ, ଏଇଟା ହେଲା ବିନ୍ଦୁ, ହେଲା ରେଖାଖଣ୍ଡ, ଏଟା ହେଉଛି ରଶ୍ମି। ରଶ୍ମି କ'ଣ ନା ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଥାଏ ଏବଂ ଅନ୍ୟ ପଟର ଶେଷ ବିନ୍ଦୁ ନଥାଏ। ତାପରେ ଆଉ ଗୋଟେ ଜାଣିଥିଲେ ରେଖା ବା ସରଳ ରେଖା। ରେଖାଖଣ୍ଡ ଜାଣିଥିଲେ, ରଶ୍ମି ଜାଣିଥିଲେ, ରେଖା ବା ସରଳ ରେଖା କ'ଣ ନା ଯାହାର ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନାହିଁ, ଦୁଇ ପଟକୁ ସେ ବିସ୍ତାରିତ ହୋଇପାରିବ, ଏଟା ହେଲା ସରଳ ରେଖା। ତାପରେ ଆଉ କ'ଣ ଜାଣି, ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍, ସିଏ ହେଲା ସୂକ୍ଷ୍ମ କୋଣ, 0 ଡିଗ୍ରୀରୁ ଅଧିକ। ଆଉ କ'ଣ ଜାଣିଥିଲେ ନା ସ୍ଥୂଳ କୋଣ। ସ୍ଥୂଳ କୋଣ ଜାଣିବା ଆଗରୁ ଜାଣିଥିଲେ କ'ଣ ନା ସମକୋଣ। ସମକୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ସେ ହେଲା ସମକୋଣ। ଦେନ୍ ଦେଖିବା ସ୍ଥୂଳ କୋଣ କ'ଣ। ସ୍ଥୂଳ କୋଣ କ'ଣ? ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍। ଇଏ ଥିଲା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ବିଷୟରେ ତମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସରେ ଜାଣି ସାରିଛ ଷଷ୍ଠ ଶ୍ରେଣୀରେ, ଜଷ୍ଟ ଖାଲି ରିକଲ୍ କରାଯାଉଛି। ଆଉ କ'ଣ ନା ସମକୋଣୀ ତ୍ରିଭୁଜ ତମେ ଜାଣି ସାରିଛ, ଯେଉଁ ତ୍ରିଭୁଜର ଗୋଟିଏ କୋଣ କ'ଣ ହେଇଥିବ ନା ସମକୋଣ ହେଇଥିବ, ସେ ହେଲା ସମକୋଣୀ ତ୍ରିଭୁଜ। ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ସେ ହେଲା ସମକୋଣୀ ତ୍ରିଭୁଜ। ସେଇଭଳି ଯେଉଁ କୋଣର ପରିମାଣ ଗୋଟିଏ ସ୍ଥୂଳ କୋଣ ହେଇଥିବ, ଅନ୍ୟ ଦୁଇଟି କ'ଣ ହେଇଥିବ ନା ସୂକ୍ଷ୍ମ କୋଣ ହେଇଥିବ, ତାକୁ କ'ଣ କୁହାଯିବ ନା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ, ତ୍ରିଭୁଜକୁ ଏଇଭଳିଆ ସିମ୍ବଲ ଦିଆଯାଏ। ତ୍ରିଭୁଜ ଧର୍ମ ଚାପ୍ଟରରେ ଏଗୁଡ଼ିକ ବିଷୟରେ ବିଶେଷ ଆଲୋଚନା କରାଯାଇଛି। ଦେନ୍ ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ କେତେ ନା ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍ 180 ଡିଗ୍ରୀରୁ ଅଧିକ, ତାକୁ କ'ଣ କୁହାଯିବ ନା ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ତାହେଲେ ଆମେ ଜାଣିଲେ ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆମେ ଆଉ କ'ଣ ଜାଣିଛନ୍ତି ନା ବିଷମବାହୁ, ସମବାହୁ ଆଉ ସମଦ୍ୱିବାହୁ ତ୍ରିଭୁଜ। ବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ, ସେ ହେଲା ସମବାହୁ ତ୍ରିଭୁଜ। ଦେନ୍ ଦେଖିବା ସମବାହୁ ପଢ଼ିଲେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେ ହେଲା ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ସେ ହେଲା ବିଷମବାହୁ ତ୍ରିଭୁଜ। ତାହେଲେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଜାଣିଲେ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ୟା ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରାଯାଇଛି ତ୍ରିଭୁଜର ଧର୍ମ ଚାପ୍ଟରରେ, ଆମ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଯାଇକି ସେଠୁ ଦେଖିପାରିବେ। ଦେନ୍ ଆଉ କିଛି ଜ୍ୟାମିତିକ ଚିତ୍ର ଦେଖିବା। ଆଉ ଗୋଟେ ଜ୍ୟାମିତିକ ଚିତ୍ର, ଇଏ ହେଲା ଗୋଟେ ଚତୁର୍ଭୁଜ, ଯାହାର ଚାରିଟା ବାହୁ ଥାଏ। ଚତୁର୍ଭୁଜ ତିନିଟା ବାହୁ ଥିଲେ ତ୍ରିଭୁଜ, ପାଞ୍ଚଟା ବାହୁ ଥିଲେ ପଞ୍ଚଭୁଜ। ତ ଯାହାର ଚାରିଟା ବାହୁ ଥାଏ, ଚାରୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ହେଇଥିବ? ସମାନ ହେଇଥିବ, ଆଉ ସବୁ କୋଣ କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ। ତାକୁ କ'ଣ କୁହାଯିବ ନା ଇଏ ଗୋଟେ ବର୍ଗ ଚିତ୍ର ବୋଲି କୁହାଯାଏ, ବର୍ଗ ଚିତ୍ର। ସେଇଭଳି ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ ଏବଂ ବିପରୀତ ବାହୁର ଦୈର୍ଘ୍ୟ କ'ଣ ନା ବିପରୀତ ବାହୁର ଦୈର୍ଘ୍ୟ କ'ଣ ନା ସମାନ। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଏଇଭଳି ଚିତ୍ର କ'ଣ କୁହାଯାଏ ବା ଚତୁର୍ଭୁଜକୁ ଆୟତ ଚିତ୍ର କୁହାଯାଏ, ଆୟତ ଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କୁହାଯିବ ନା ରମ୍ବସ୍। ତାପରେ ଆଉ ଗୋଟେ ଚିତ୍ର ଦେଖିବା, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ କ'ଣ ନା ସମାନ୍ତର, ଏ ବାହୁ ସହିତ ଏ ବାହୁ ସମାନ୍ତର ଆଉ ଏଇ ବାହୁ ସହିତ ଏଇ ବାହୁ ସମାନ୍ତର, ତାକୁ କ'ଣ କୁହାଯିବ ନା ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ଆଉ ଗୋଟେ ଚିତ୍ର ଅଛି, ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବାହୁ କ'ଣ ନା ସମାନ୍ତର, ଏଇ ବାହୁ ସହିତ ଏଇ ବାହୁ ସମାନ୍ତର, ତାକୁ କ'ଣ କୁହାଯିବ ନା ଟ୍ରାପିଜିୟମ କୁହାଯିବ। ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ ସମାନ୍ତର, ତାକୁ ଟ୍ରାପିଜିୟମ କୁହାଯିବ। ତାହେଲେ ଆମେ ବିଭିନ୍ନ ଜ୍ୟାମିତିକ ଚିତ୍ର ଯାହା ପ୍ରିଭିୟସ କ୍ଲାସରେ ପଢିଥିଲେ ବା ଷଷ୍ଠ ଶ୍ରେଣୀରେ ପଢିଥିଲେ, ସେଗୁଡ଼ିକୁ ରିକଲ୍ କରିଦେଲେ, ଆଉ ଥରେ ମନେ ପକେଇଦେଲେ। ଏବେ ଆମେ ଜାଣିବା ବିଭିନ୍ନ ପ୍ରକାର କୋଣ ଯୋଡ଼ି ବିଷୟରେ। ପ୍ରଥମେ ଦେଖିବା ସନ୍ନିହିତ କୋଣ କ'ଣ। ଚିତ୍ର କରିବା ଏଇଠି। ତ ଏଠି ଆମେ ଦିଟା କୋଣ ଦେଖିଲେ ଯେ ଗୋଟେ ହେଲା କୋଣ ଏ ବି ସି, ଏଇ କୋଣଟା। ଦେନ୍ ସେକେଣ୍ଡ କୋଣ କ'ଣ ଦେଖିଲେ ନା କୋଣ ସି ବି ଡି। ଏଇ କୋଣରେ ତମେ କ'ଣ ଦେଖୁଛ ନା ଆଙ୍କ ଦୁଇ ଜଣଙ୍କର କ'ଣ ସମାନ ଅଛି ନା ବିସି ରଶ୍ମି ଉଭୟଙ୍କର କ'ଣ ନା ଗୋଟେ ସାଧାରଣ ବାହୁ। ତାହେଲେ ବିସି ରଶ୍ମି ସାଧାରଣ ବାହୁ, ଆଉ କ'ଣ ସମାନ ଅଛି ଦୁଇ ଜଣଙ୍କର ନା ଏ ବି ସି ଆଉ ସି ବି ଡି କୋଣର ସାଧାରଣ ଶୀର୍ଷ ବିନ୍ଦୁ କିଏ ନା ବି। ବି ହେଉଛି ସାଧାରଣ ଶୀର୍ଷ ବିନ୍ଦୁ। ଆଉ ସାଧାରଣ ବାହୁ ବିସି ର ଉଭୟ ପଟରେ କିଏ ଅଛନ୍ତି ନା ଶୀର୍ଷ ବିନ୍ଦୁ ଏ ଆଉ ଶୀର୍ଷ ବିନ୍ଦୁ ଡି। ତାହେଲେ ଏଇ କ'ଣ ଜାଣିଲେ ସନ୍ନିହିତ କୋଣ କ'ଣ? ତେବେ ଏଇ ଦୁଇଟିଙ୍କୁ ABC ଆଉ CBD ଙ୍କୁ କ'ଣ କୁହାଯିବ ନା ପରସ୍ପର ସନ୍ନିହିତ କୋଣ। ତ ସନ୍ନିହିତ କୋଣ କ'ଣ ଆମେ ଜାଣିଲେ ନା ଯେଉଁ କୋଣ ଯୋଡ଼ିର ଗୋଟିଏ ସାଧାରଣ ବାହୁ ଥିବ ଏବଂ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସେ ଦୁଇଟିକୁ କ'ଣ କୁହାଯିବ? ସେଇ କୋଣ ଦୁଇଟିକୁ ପରସ୍ପର ସନ୍ନିହିତ କୋଣ କୁହାଯିବ। ମନେ ରଖିବେ ଯେ ଯେଉଁ କୋଣ ଦ୍ୱୟର ଗୋଟିଏ ସାଧାରଣ ବାହୁ ଥିବ ଏବଂ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସେଇ କୋଣ ଦୁଇଟିକୁ କ'ଣ କୁହାଯିବ ନା ପରସ୍ପର ସନ୍ନିହିତ କୋଣ କୁହାଯିବ। ଏକ୍ଜାମ୍ପଲ ଗୋଟେ ଦେଖିବା। ତାହେଲେ ଏଠି ସନ୍ନିହିତ ବା ସନ୍ନିହିତ କୋଣ କିଏ କିଏ? ନା ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତାଙ୍କର ସାଧାରଣ ବାହୁ ଅଛି। ହଁ, ସାଧାରଣ ବାହୁ ଅଛି BD। ପ୍ରଥମେ ଆମେ ଟେଷ୍ଟ କରିଦେବା ସାଧାରଣ ବାହୁ ଅଛି କି, ଶୀର୍ଷ ବିନ୍ଦୁ ଅଛି କି। ଏ ଦୁଇଟି କୋଣର ସାଧାରଣ ଶୀର୍ଷ ବିନ୍ଦୁ D। ତ ଏ ଦୁଇଟି କ'ଣ ହବ ନା ପରସ୍ପର ସନ୍ନିହିତ କୋଣ ହବ। କିଏ କିଏ ନା କୋଣ ADB ଓ କୋଣ CDB କ'ଣ ହେବେ ନା ପରସ୍ପର ସନ୍ନିହିତ କୋଣ ହେବେ। ଯେହେତୁ କ'ଣ ଅଛି ନା ସେମାନଙ୍କ ମଧ୍ୟରେ BD ହେଉଛି ସାଧାରଣ ବାହୁ ଏବଂ D ହେଉଛି ସାଧାରଣ ଶୀର୍ଷ ବିନ୍ଦୁ, ତେଣୁ ସେମାନେ ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ। ଏ ଥିଲା ସନ୍ନିହିତ କୋଣର ବିଷୟରେ କିଛି ଧାରଣା। ଏବେ ଆମେ ଜାଣିବା ଆଉ ଗୋଟେ କୋଣ ବିଷୟରେ ବା ଆଉ ଗୋଟେ କୋଣ ଯୋଡ଼ି ବିଷୟରେ। ଅନୁପୂରକ କୋଣ ବା ଅନୁପୂରକ କୋଣ ଯୋଡ଼ି କ'ଣ? ଯେଉଁ କୋଣର ପରିମାଣ, ଯେଉଁ କୋଣ ଯୋଡ଼ି ଦିଆହେଇଛି ନା କୋଣ ଦୁଇଟିର ପରିମାଣର, କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ହେଇଥିବ ନା 90 ଡିଗ୍ରୀ ହୋଇଥିବ। କେତେ ହେଇଥିବ? 90 ଡିଗ୍ରୀ ହୋଇଥିବ। ସେଇ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯାଏ, ଅନୁପୂରକ କୋଣ କୁହାଯାଏ। ତାହେଲେ ଅନୁପୂରକ କୋଣ କ'ଣ ଜାଣିଲେ ନା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ହୋଇଥିବ, ସେଇ ଦୁଇଟି କୋଣକୁ କ'ଣ କୁହାଯିବ ନା ପରସ୍ପର ଅନୁପୂରକ କୋଣ କୁହାଯାଏ। ଏକ୍ଜାମ୍ପଲ ଦେଖିବା। 30 ଡିଗ୍ରୀ ଗୋଟେ କୋଣର ପରିମାଣ ଥିବ, ଆଉ ଗୋଟେ କୋଣର ପରିମାଣ କେତେ ଥିବ ନା 60 ଡିଗ୍ରୀ। ତାହେଲେ ଦୁଇଟିକୁ ମିଶାଇବା, ଦେଖିବା ଏମାନେ ଅନୁପୂରକ କି ନୁହେଁ। 30 ମିଶାଣ 60 ସମାନ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣ କ'ଣ ନା ପରସ୍ପର ଅନୁପୂରକ କୋଣ। ପରୀକ୍ଷାରେ ବା ତମ ବହିରେ କେମିତି କୋଶ୍ଚିନ୍ ଦିଆଯାଇଛି ଯେ ପଚରା ହେଇଥିବ 30 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣର ପରିମାଣ। ତାହେଲେ 30 ଡିଗ୍ରୀର ଅନୁପୂରକ କୋଣ କେମିତି ବାହାର କରିବ ନା ଆମେ ଜାଣିଛନ୍ତି ଦିଟା ଅନୁପୂରକ କୋଣ ମିଶିକି କେତେ ଡିଗ୍ରୀ ନା 90 ଡିଗ୍ରୀ। ତାହେଲେ ଗୋଟେ 30 ଡିଗ୍ରୀ, ତାହେଲେ 30 ଡିଗ୍ରୀର ଅନୁପୂରକ କୋଣ କିଏ ହବ ନା 90 ଫେଡ଼ାଣ 30 ଡିଗ୍ରୀ ସମାନ ହେଲା 60 ଡିଗ୍ରୀ। ସେଇଭଳି ଯଦି ପଚାରିଲା 45 ଡିଗ୍ରୀର ଅନୁପୂରକ କୋଣ କେତେ, ସେଇଭଳି ବାହାର କରିବେ 90 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ସମାନ 45 ଡିଗ୍ରୀ। ଆମକୁ ଯେତେବେଳେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଚାରିଥିବ ତ କ'ଣ କରିବେ, ଯେକୌଣସି କୋଣର ଅନୁପୂରକ କୋଣର ପରିମାଣ ଯଦି ପଚରା ଯାଇଥିବ ତ କ'ଣ କରିବେ ନା 90 ଡିଗ୍ରୀରୁ ଯେଉଁ କୋଣର ପରିମାଣ ଦେଇଥିବ ବା ଯାହାର ଅନୁପୂରକ କୋଣ ପଚାରିଥିବ ସେତିକୁ ଫେଡ଼ିଦେବେ, ଯାହା ବାହାରିବ ସେଟା ହେଲା ତାର ଅନୁପୂରକ କୋଣ। ଏଇଭଳି ଭାବେ ତମେ ତମ ବହିର ଏକ୍ସରସାଇଜ କରିପାରିବ ଅନୁପୂରକ କୋଣ ସମ୍ବନ୍ଧୀୟ। ଆଉ ମନେ ରଖିଥିବ, ବେଳେବେଳେ ପରୀକ୍ଷାରେ ପଡ଼େ ଯେ କେଉଁ କୋଣର ଅନୁପୂରକ କୋଣ ସେଇ କୋଣ ନିଜେ। ଆମେ ଏଠି ଦେଖିଲେ ଯେ 45 ଡିଗ୍ରୀର ଅନୁପୂରକ କୋଣ କେତେ ନା ସେଇ 45 ଡିଗ୍ରୀ। ତ ମନେ ରଖିଥିବେ, 45 ଡିଗ୍ରୀର ଅନୁପୂରକ କୋଣ ସେଇ 45 ଡିଗ୍ରୀ ନିଜେ। ଏବେ ଦେଖିବା ପରିପୂରକ କୋଣ ଯୋଡ଼ି କ'ଣ ନା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ ଦୁଇଟି କୋଣକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଅନୁପୂରକ କୋଣ ଜାଣିଥିଲେ ଯେ ସମଷ୍ଟି 90 ଡିଗ୍ରୀ, ପରିପୂରକ କୋଣ ହେଲା ସମଷ୍ଟି ହେବ 180 ଡିଗ୍ରୀ। ତାହେଲେ ପରିପୂରକ କୋଣ କ'ଣ ନା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହୋଇଥିବ, ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥିବ, ସେହି କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ପରସ୍ପର ପରିପୂରକ କୋଣ, ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ତାହେଲେ ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥିବ, ସେହି କୋଣ ଦୁଇଟିକୁ କ'ଣ କୁହାଯିବ ନା ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ଏକ୍ଜାମ୍ପଲ ଦେଖିବା ଯେ ଗୋଟେ କୋଣ ଦିଆହେଲା 40 ଡିଗ୍ରୀ, ଆଉ ଗୋଟେ କୋଣ ଦିଆହେଲା 140 ଡିଗ୍ରୀ, ମିଶିକି କେତେ ହବ ନା 180 ଡିଗ୍ରୀ। ତାହେଲେ 40 ଆଉ 140କୁ କ'ଣ କୁହାଯିବ ନା ପରସ୍ପର ପରିପୂରକ କୋଣ, ପରସ୍ପର ପରିପୂରକ କୋଣ। ତାହେଲେ 40 ଡିଗ୍ରୀ ଆଉ 140 ଡିଗ୍ରୀକୁ କ'ଣ କୁହାଯିବ? ପରସ୍ପର ପରିପୂରକ କୋଣ। ସେଇଭଳି ଭାବେ ଏଠି ମଧ୍ୟ ପଚରାଯାଇଥିବ 30 ଡିଗ୍ରୀର ପରିପୂରକ କୋଣ କେତେ, କେମିତି ନିର୍ଣ୍ଣୟ କରିବେ? ସେଠି କ'ଣ କରୁଥିଲେ ନା ଅନୁପୂରକ କୋଣ ଦେଇଥିବାରୁ 90ରୁ ବିୟୋଗ କରୁଥିଲେ ଯେତିକି ପଚାରିଥିବ। ଏଠି କ'ଣ କରିବେ? ପରିପୂରକ କୋଣ ଦେଇଥିବାରୁ 180 ଡିଗ୍ରୀରୁ ବିୟୋଗ କରିବେ, ଯାହାର ପରିପୂରକ କୋଣ ପଚାରିଥିବ। କାହାର ପରିପୂରକ କୋଣ ପଚାରିଛି ନା 30 ଡିଗ୍ରୀର, ତ 180ରୁ 30 ଡିଗ୍ରୀ ଫେଡ଼ିଦେବେ, ହେବ 150 ଡିଗ୍ରୀ। ତାହେଲେ 30 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ନା 150 ଡିଗ୍ରୀ। ସେହିପରି ଯଦି ପଚାରିଲା 90 ଡିଗ୍ରୀର ପରିମାଣ କେତେ, 90 ଡିଗ୍ରୀର ପରିପୂରକ କୋଣ ସମାନ କେତେ ହେବ ନା 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ସମାନ ହେଲା 90 ଡିଗ୍ରୀ। ଏଇଭଳି ଭାବେ ତମେ ଯାହାର ପରିପୂରକ କୋଣ ପଚାରିଥିବ, ଯେତେ ଡିଗ୍ରୀର ପରିପୂରକ କୋଣ ପଚାରିଥିବ, ତାର ପରିପୂରକ କୋଣ ନିର୍ଣ୍ଣୟ କରିପାରିବେ। ଆଉ ଗୋଟେ ସେଠି ଯେମିତି ଥିଲା ଯେ କେଉଁ ସଂଖ୍ୟା ବା କେଉଁ ପରିମାଣର ପରିପୂରକ କୋଣ ସେଇ ନିଜେ କେତେ ଡିଗ୍ରୀର, ସେଇଭଳି ସେଠି ଥିଲା 45 ଡିଗ୍ରୀ ଅନୁପୂରକ କୋଣର, ଅନୁପୂରକ କୋଣ ମଧ୍ୟ ସେଇ 45 ଡିଗ୍ରୀ। ଏଠି ସେଇଭଳି 90 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା ସେଇ 90 ଡିଗ୍ରୀ ହେବ। କେଉଁ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣ ସେଇ ପରିମାଣ ବିଶିଷ୍ଟ କୋଣ ହେବ ନା 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣ ସେଇ ପରିମାଣ ନିଜେ ହେବ। ଇଏ ଥିଲା ପରିପୂରକ କୋଣ ସମ୍ବନ୍ଧୀୟ ତଥ୍ୟ। ଏବେ ଦେଖିବା ସନ୍ନିହିତ ଅନୁପୂରକ କୋଣ ଯୋଡ଼ି କ'ଣ। ଅନୁପୂରକ କୋଣ ଯୋଡ଼ି କ'ଣ ଜାଣିଥିଲେ ଯେ ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ, ସେଇ କୋଣ ଦୁଇଟି କ'ଣ କୁହାଯିବ ନା ଅନୁପୂରକ କୋଣ କୁହାଯିବ। ସେଥିରେ ମଧ୍ୟ ଜାଣିଥିଲେ ଯେ କେଉଁ କୋଣ ପରିମାଣର ସମଷ୍ଟି ବା କେଉଁ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ ସେଇ କୋଣ ନିଜେ ନା 45 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ ସେଇ କୋଣ ନିଜେ। ସନ୍ନିହିତ ଅନୁପୂରକ କୋଣ କ'ଣ? ସନ୍ନିହିତ କୋଣ ଆମେ ଜାଣିସାରିଛନ୍ତି, ଅନୁପୂରକ କୋଣ ଜାଣିଥିଲେ ମିଶେଇକି ଦେଲା। ତମେ ଏଠି ଲେଖାଯିବ ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣର ସମଷ୍ଟି କୁହାଯାଏ। ସନ୍ନିହିତ ଅନୁପୂରକ କୋଣ କ'ଣ ଜାଣିଲେ ନା, ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ହୋଇଥିବ, ସେଇ ସନ୍ନିହିତ କୋଣ ଦୁଇଟିକୁ ସନ୍ନିହିତ ଅନୁପୂରକ କୋଣ ବୋଲି କୁହାଯାଏ। ଏକ୍ଜାମ୍ପଲ ଗୋଟେ ଦେଖିବା। ABD କୋଣର ପରିମାଣ କେତେ ନା 90 ଡିଗ୍ରୀ। ତାହେଲେ ଇଏ କେତେ ଡିଗ୍ରୀ ହେଇଥିବ? ଇଏ ଥର ହେଲା 50 ଡିଗ୍ରୀ, ଇଏ 40 ଡିଗ୍ରୀ। ତ ଏଇ ଦୁଇଟିର କୋଣର ପରିମାଣ ମିଶେଇ ଦିଅନ୍ତୁ, ଦେଖିଦେବେ ଏ ଦୁଇଟି ସନ୍ନିହିତ କୋଣ। ତ ABC measurement କୋଣ ABC plus measurement କୋଣ DBC ସମାନ କେତେ ହବ ନା 50 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ ସମାନ ହେଲା 90 ଡିଗ୍ରୀ। ତାହେଲେ ଯୋଉ ସନ୍ନିହିତ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ହୋଇଥିବ, ତାକୁ କ'ଣ କୁହାଯିବ ନା ସନ୍ନିହିତ ଅନୁପୂରକ କୋଣ ବୋଲି କୁହାଯିବ। ଏବେ ଆମେ ଦେଖିବା ସନ୍ନିହିତ ପରିପୂରକ କୋଣ। ପରିପୂରକ କୋଣ କ'ଣ ଜାଣିଛନ୍ତି? ଯେ ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ କୋଣ ଦୁଇଟିକୁ ପରିପୂରକ କୋଣ କୁହାଯାଏ। ତାହେଲେ ସନ୍ନିହିତ ପରିପୂରକ କୋଣ କ'ଣ ନା ଯେଉଁ ସନ୍ନିହିତ କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ ହୋଇଥିବ, ସେଇ ସନ୍ନିହିତ କୋଣ ଦୁଇଟିକୁ କ'ଣ କୁହାଯାଏ ନା ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏକ୍ଜାମ୍ପଲ ଦେଖିବା ବା ଚିତ୍ର ଦେଖିବା। ଇଏ ଗୋଟେ କୋଣ, ଇଏ ଦୁଇଟି ପରସ୍ପର ସନ୍ନିହିତ କୋଣ, କାରଣ ସାଧାରଣ ବାହୁ ହେଉଛି BC, ସାଧାରଣ ଶୀର୍ଷବିନ୍ଦୁ ବି, ଏହାର ପରିମାଣ ଦେଇଛି 120 ଡିଗ୍ରୀ, ଏହାର ପରିମାଣ ଦେଇଛି 60 ଡିଗ୍ରୀ। ତାହେଲେ ଏ ଦୁଇଟିର ସମଷ୍ଟି କେତେ ହେବ? ତାହେଲେ ମେଜରମେଣ୍ଟ କୋଣ ABC plus measurement କୋଣ DBC ସମାନ କେତେ ହେଉଛି ନା 120 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ ହେଲା 180 ଡିଗ୍ରୀ। ତ ଇଏ ଦୁଇଟି ସନ୍ନିହିତ କୋଣ ଥିଲେ, ମେଜରମେଣ୍ଟ କୋଣ ABC, କୋଣ ABC ଆଉ କୋଣ DBC ପରସ୍ପର ସନ୍ନିହିତ କୋଣ ଏବଂ ସେମାନଙ୍କର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ତାକୁ କ'ଣ କୁହାଯିବ ନା ସନ୍ନିହିତ ପରିପୂରକ କୋଣ।